सर चाहिए। तू तेरे लोग जो भी इस रास्ते में आएगा।
ଜୟ ଶ୍ରୀରାମ ଭାଇମାନେ। ରିସେଣ୍ଟଲି 12 ତାରିଖ ଦିନ ରିଲିଜ୍ ହେଇଛି ଛତ୍ରପତି, ଶ୍ରୀନିବାସ ବେଲାମକୁନ୍ଦାର ଛତ୍ରପତି ମୁଭି। ମୁଭି ତ ହଲ୍କୁ ମୁଁ ଯାଇନି, ବାସ୍ ଟେଲିଗ୍ରାମରେ ଆସିଲା, ଦେଖିଲି। ପ୍ରଭାସର ନାଁ ଖରାପ କରିଦେଲେ ଆଜ୍ଞା। ପ୍ରଭାସର ସେ ଯେଉଁ ହାଇପ୍ ଥିଲା ନା ଫିଲ୍ମରେ, ସେ ଯେଉଁ ଫାଇଟିଂ, ସେ ଯେଉଁ ଡାଇଲଗ୍, ସେ ଯେଉଁ ସ୍କ୍ରିନ୍ ଡେଲିଭର, ଫିଲ୍ମରେ କିଛି ବି ନାହିଁ। ଖାଲି ଦେଖନ୍ତୁ ଆଜ୍ଞା, ରିଭ୍ୟୁ ଆସିଛି, ସମ୍ପୂର୍ଣ୍ଣ ଖରାପ ରିଭ୍ୟୁ ଆସିଛି। ଖାଲି ଆକ୍ସନ୍ ସ୍କ୍ରିନ୍ରେ ଫିଲ୍ମ ହୁଏନି। ପାନ୍ ଇଣ୍ଡିଆ ଷ୍ଟାରର ମୁଭି ରିମେକ୍, ପ୍ରଭାସର ମୁଭି ରିମେକ୍ ହେଉଛି, ତ ଫିଲ୍ମକୁ ଗୋଟେ କ'ଣ ବଜେଟ୍ ଜିରୋ ହଉ କି ବଜେଟ୍ ଲୋ ହଉ, କିନ୍ତୁ ଫିଲ୍ମକି ସେମିତି ତିଆରି କରିବାର ଅଛି। କାହିଁକିନା ସେ ହେଲା ଗୋଟେ ସୁପରଷ୍ଟାରର ଫିଲ୍ମ ବା ଆମର ଯେଉଁ କୁହନ୍ତି ରେବେଲ ଷ୍ଟାର, ଆମ ଡାର୍ଲିଂର ଫିଲ୍ମ ସେ। ଆଉ ଏମିତି କିଏ ଫିଲ୍ମ କରେ ଭାଇମାନେ? ଛତ୍ରପତି ବହୁତ ବେକାର ହେଇଛି ଆଜ୍ଞା, ବହୁତ ବେକାର ହେଇଛି। ଫିଲ୍ମ ବଢ଼ିଆ, ଫିଲ୍ମ A1, ତା ଷ୍ଟୋରି ବଢ଼ିଆ, କାହିଁକିନା ଯେହେତୁ ଆମ ପ୍ରଭାସଙ୍କର କପି ଅଛି ଫିଲ୍ମ, ରାଜମୌଲିଙ୍କର ରାଇଟିଂ ଅଛି ସେଠାରେ, ତ ଫିଲ୍ମ ଭଲ ଅଛି। କିନ୍ତୁ ଅଯଥା ଗୀତ, ଓଭର ଆକ୍ଟିଂ, XYZ ଏରା ଏଗେରା କିଛି ଖାସ୍ ନାହିଁ ଆଜ୍ଞା। ବାସ୍ ମାନେ ପ୍ରଭାସର ନାଁ ଖରାପ ହେଇଗଲା ଏଇଠି। I think ମୋତେ ଲାଗୁଛି ଯଦି ଏଇ ଫିଲ୍ମ ଆଉଥରେ ପ୍ରଭାସ କରିଥାନ୍ତା ନା, ବାଡ଼େଇ ବାଡ଼େଇ 2000 କୋଟି ଟଙ୍କା ବାଡ଼େଇ ବାଡ଼େଇ। ଛାଡ଼ନ୍ତୁ, ଯାହା ହେଇଗଲା ହେଇଗଲା। ବଲିଉଡ଼ ତ ଏକରେ ନାଁ ଖରାପ ହେଇଯାଇଛି, ସେ ଆଉ ଥରେ ଛତ୍ରପତି କରିକି ନାଁ ଖରାପ କରିଦେଲା। ତ ଆଉ କ'ଣ କରିହେବ ଆଜ୍ଞା? ଯାହା ହେଇଯାଇଛି ହେଇଯାଇଛି, ତ ଛାଡ଼ନ୍ତୁ। ତ ମୁଁ ଦେଖୁଛି ବିଜୟ ଦେବରକୋଣ୍ଡା ବି ବଲିଉଡ଼କୁ ଆସିଲେ ଖସିଗଲେ, ଶ୍ରୀନିବାସ ବେଲାମକୁନ୍ଦା ବି ତେଲୁଗୁର କେଡ଼େ ବଡ଼ ସୁପରଷ୍ଟାର, ସେ ଆସିଲେ ବଲିଉଡ଼କୁ ଖସିଗଲେ। ତ ଭାଇମାନେ, ତମେ ତେଲୁଗୁ ଇଣ୍ଡଷ୍ଟ୍ରି ଛାଡ଼ିକି ଆସୁଛ କ'ଣ ପାଇଁ ହିନ୍ଦୀ ଇଣ୍ଡଷ୍ଟ୍ରିକୁ? ତମ ତେଲୁଗୁ ତ ଅଲରେଡ଼ି ନାଁ ହେଇଗଲାଣି, ପାନ୍ ଇଣ୍ଡିଆ ଷ୍ଟାର, ମାନେ ଅଲ୍ ଇଣ୍ଡିଆ ଲେବୁଲରେ, ଅଲ୍ ୱାର୍ଲଡ ଲେବୁଲରେ ତମ ଫିଲ୍ମ ହେଉଛି, କାହିଁ ଆସୁଛ ଭାଇମାନେ? ଜୟ ଜଗନ୍ନାଥ, ରହିଲି ଆଜ୍ଞା। ଆଶା କରୁଛି ଛତ୍ରପତି ଆପଣମାନେ ଦେଖନ୍ତୁ, କ'ଣ ଲାଗୁଛି କ'ଣ ନାହିଁ। ବାସ୍, ଯେଉଁମାନେ ଆକ୍ସନ୍ ଫାକ୍ସନ୍ ଷ୍ଟାର, ଯେଉଁମାନେ ଡ୍ରିଙ୍କ୍ସ ଫିଙ୍କ୍ସ କରୁଛନ୍ତି, ତାଙ୍କୁ ବଢ଼ିଆ ଠିକ୍ ଠାକ୍ ବଢ଼ିଆ ଲାଗିବ। ତମ ଇଚ୍ଛା। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।